ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଅଦର କାଷ୍ଟ ଲଭ୍ ମ୍ୟାରେଜ୍ ପାଇଁ ଘରବାଲାଙ୍କୁ କେମିତି ମନେଇବେ କିମ୍ବା ଘର ଲୋକଙ୍କୁ କେମିତି ମନେଇବେ। ତ ଫ୍ରେଣ୍ଡ, ନିହାତି ବି ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଆଜିର topic, other caste love marriage ପାଇଁ ଘରବାଲାଙ୍କୁ କେମିତି ମନେଇବେ। ମାନେ ଯଦି ଆପଣ ଅଦର କାଷ୍ଟ ଝିଅଙ୍କୁ ଭଲ ପାଉଛ, ଘରେ କେମିତି କହି ମନେଇବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଯେ କେମିତି ମନେଇବେ। ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ନିଜ ଘରେ ଗୋଟେ ଗ୍ରୁପ୍ କର। ତା ମାନେ ନୁହେଁ ଯେ ଫେସବୁକ୍ କି ହ୍ୱାଟ୍ସଅପ୍ ଗ୍ରୁପ୍, ନା ଭାଇ ନା, ସେମିତି କିଛି ବି ନୁହେଁ। ସେଥିପାଇଁ ଭଉଣୀ କିମ୍ବା ଭାଉଜକୁ ନେଇ ଗୋଟେ ଗ୍ରୁପ୍, ମାନେ ଯାହାଙ୍କ ସହିତ ବେଶୀ ମିଶିଥାଅ ତାଙ୍କୁ ନେଇ ଏକାଠି କର ଆଉ କୁହ ଯେ ଏମିତି ଏମିତି କଥା, ତାଙ୍କୁ ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି, ତୁମେ ପ୍ଲିଜ୍ ମୋତେ ସପୋର୍ଟ କର। ତ ଯେମିତି ଯେମିତି ତୁମ ଗ୍ରୁପକୁ ବଢ଼େଇବ ନା, ଆପଣଙ୍କ ପଛରେ ଗୋଟେ ବ୍ୟାକ୍ ରହିବ, ତୁମକୁ ଗୋଟେ ସପୋର୍ଟ ମିଳିବ ଆଉ ନିଜ ମନରେ ଗୋଟେ କନଫିଡେନ୍ସ ଆସିବ ଯେ ହଁ, ମୁଁ ଏବେ କହିପାରିବି ଘରେ। ତ ପୁଣି କେମିତି କହିବେ ଆଗକୁ ଜାଣିବା। ଆଉ ଗୋଟେ ଜିନିଷ ମନେ ରଖିବ, ନିଜ ବନ୍ଧୁବାନ୍ଧବକୁ କେବେ ବି କହିବେ ନାହିଁ। ଆଉ ଯଦି ତୁମେ କୌଣସି ରିଲେଟିଭକୁ କହିଦେବ ତ ଖେଳ ଖତମ, ମାନେ ସେମାନେ ଏମିତି ଏମିତି କହିବେ ଯେ ସବୁ ପ୍ଲାନ୍ ବେକାର ହୋଇଯିବ। ତ ସେଥିପାଇଁ ଯାହା ସହିତ ବେଶୀ ମିଶ ତାଙ୍କୁ ନେଇ ଗୋଟେ ଗ୍ରୁପ୍ କର। ନେକ୍ସଟ ଯାହା କରିବେ, ଇଣ୍ଟ୍ରୋଡକ୍ସନ୍ କରାଅ। ପୁଣି ଭାବୁଥିବେ ଇଣ୍ଟ୍ରୋଡକ୍ସନ୍ କେମିତି କରାଇବେ। ଭାଇ, ବହୁତ ଦିମାଗ ଲଗେଇକି କରିବେ, ଯେମିତିକି ମାନେ ବିନା କିଛି ନ କହି ସାମ୍ନାବାଲା ତୁମ କଥା ଯେମିତି ଜାଣିପାରିବେ। ତ ଏହାଠୁ ଭଲ କଥା କ'ଣ ହୋଇପାରେ? ସେଥିପାଇଁ ଯାହାକୁ ପ୍ୟାର କରୁଛ, ମହବ୍ବତ କରୁଛ, ତାଙ୍କୁ କୌଣସି ବାହାନାରେ ଘରକୁ ନେଇକି ଆସ, ମାନେ ଫ୍ରେଣ୍ଡସିପ୍ ବାହାନାରେ। ହଁ, ସେମାନେ ଜାଣିପାରିବେ। ଥରେ ଦୁଇଥର ଦୋସ୍ତ ଭାବିକି ଘରକୁ ଆଣିଲ ତ ସବୁବେଳେ ଆସିଲେ ସେମାନେ ଜାଣିପାରିବେ, ଆଉ ସେମାନେ ଜାଣିପାରିବେ ଯେ ହଁ, ଦୋସ୍ତି ନା ଆଉ କିଛି। ତ ତାଙ୍କୁ ଜାଣିବାକୁ ଦିଅ, ତାଙ୍କୁ ଜଣାଇବାର ତ ଥିଲା ନା। ତ ଏମିତି ସବୁବେଳେ ଡାକିଲେ କ'ଣ ହେବ ନା, ଘର ଲୋକ ଜାଣିପାରିବେ ହଁ, ଏ ଝିଅ ପସନ୍ଦ। ଆଉ ଘରବାଲାଙ୍କୁ ଦେଖାଇ ଦିଅ ଯେ ଯାହା ଦରକାର ତାହା ଅଛି। ତ ଘରବାଲାଙ୍କୁ କ'ଣ ଦରକାର? ଝିଅ ସଂସ୍କାରୀ ହୋଇଥିବ, ରୋଷେଇବାସ ଜାଣିଥିବ, ତାକୁ ଧୋଇବା ଜାଣିଛି, କଥା କହିବା ଜାଣିଛି, ବଡ଼ ଲୋକଙ୍କୁ ରେସପେକ୍ଟ କରିବା ଜାଣିଛି। ଏହି ସବୁ କଥା ଦେଖାଇକି ଫୁଲଫିଲ୍ କରାଇ ଦିଅ। ସେଥିପାଇଁ ତାକୁ ଡାକ, ଇନଡାଇରେକ୍ଟଲି ଦେଖାଅ ଯେ ଇଏ ବି ଲାଇକର ଅଛି ଆମ ବୋହୂ ବନିବା ପାଇଁ। ଆଉ ଯେଉଁମାନେ କହିପାରିବେ ନାହିଁ, ନିରାଶ ହୁଅ ନାହିଁ, ମୁଁ ଆଗକୁ କହିବି କ'ଣ କରିବେ। ତ ଫିର୍ ନେକ୍ସଟ ଯାହା କରିବେ, ମୌକାରେ ଚୌକା ମାର, ମାନେ କରେଣ୍ଟ ଟାଇମିଂ ସହ କଥାକୁ ଡେଲିଭର କରିବେ। ଆପଣ କ୍ରିକେଟ ମ୍ୟାଚ୍ ଦେଖିଛ, ଯଦି ସେଠାରେ ଟାଇମିଂ ସହ ସଟ୍ ମାରିବେନି ତ ବଲ୍ ବେଶୀ ବାଟ ଯାଇନଥାଏ, ଆଉ ବେଳେବେଳେ କ୍ୟାଚ୍ ଆଉଟ୍ ବି ହୋଇଯାଇଥାଅ। ସେଥିପାଇଁ ଦେଖନ୍ତୁ କେତେବେଳେ ଘରବାଲାଙ୍କ ମୁଡ୍ ବହୁତ ଭଲ ଚାଲୁଛି, ବହୁତ ଖୁସିରେ ଅଛନ୍ତି, କିଛି ଫଙ୍କସନ୍ ଚାଲିଛି, ଆଉ ଏହା ଠିକ୍ ସମୟ, ତ ଯାଇକି କହିଦିଅ ମନ କଥା। ତ ସେହି ଟାଇମିଂରେ କହିଲେ କ'ଣ ହେବ ନା, ଆପଣଙ୍କର ଫାଇଦା ହିଁ ହେବ, କାହିଁକି ନା ତାଙ୍କର ମୁଡ୍ ଭଲ ଥାଏ। କିନ୍ତୁ ପରେ ଆପଣଙ୍କ କଥାକୁ ସେମାନେ ରିଏଲାଇଜ୍ କରିବେ, ହଁ ଭାବିବେ ଆଉ ଜାଣିପାରିବେ, ତ ଆଉ ଜାଣି ବି ପାରିବେ, ଆଉ ହୁଏତ ଆପଣଙ୍କର କାମ ବି ହୋଇଯାଇପାରେ। ତ ଏବେ ଜାଣିବା ଯେଉଁମାନେ ଘରେ କହିପାରନ୍ତି ନାହିଁ, ମାନେ ଇଣ୍ଟ୍ରୋଡକ୍ସନ୍ କରିପାରନ୍ତି ନାହିଁ। ଯେମିତିକି ମୁଁ ପୂର୍ବ ପଏଣ୍ଟରେ କହିଥିଲି ଯେ କ'ଣ କରିବାକୁ ପଡ଼ିବ, ତ ଏଠାରେ କ'ଣ କରିବେ ନା, ତ ସେମାନେ କ'ଣ କରିବେ ନା, ଘରବାଲାଙ୍କୁ ବୁଝେଇବାକୁ ପଡ଼ିବ। ମାନେ ତୁମେ ତାଙ୍କ ପୁଅ ହୁଅ କି ଝିଅ ବି ହୁଅ, ତ କୌଣସି ବାପା ମା ଚାହାନ୍ତି କି ତାଙ୍କ ପୁଅ ଆଉ ଝିଅଙ୍କର ମନ ଦୁଃଖ ହଉ ବୋଲି? କେହି ବି ଚାହାନ୍ତି ନାହିଁ। ସେଥିପାଇଁ ବେଶୀ ଟେନସନ୍ ନିଅ ନାହିଁ, ଯାହା ବି କଥା ତାଙ୍କୁ ବୁଝାଅ ଗୋଟେ ଭଲ ଡିବେଟ୍ ସହିତ। ହଁ, ଏଠାରେ ଡିବେଟ୍ ହବ, ନୋ ଡାଉଟ୍, ଡିବେଟ୍ ବହୁତ ବଡ଼ ବି ହୋଇପାରେ, ମାନେ ବହୁତ ତାଣ୍ଡବ ବି ହୋଇପାରେ, ସେଥିପାଇଁ ପ୍ରିପେୟାର ରୁହ। କିନ୍ତୁ ଆପଣ ପ୍ୟାର ସେ ମହବ୍ବତ ସେ ଆପଣଙ୍କର ପଏଣ୍ଟ ରଖିବେ, ସେଥିପାଇଁ ପଜିଟିଭ ପଜିଟିଭ ପଏଣ୍ଟ ରଖିବେ। ହଁ, ସେମାନେ କହିବେ ତୁ ଦୁନିଆଦାରୀ ଦେଖିନୁ, ଜାଣିନୁ, ଏମିତି ସେମିତି। ହଁ ଭାଇ, ଏହା ବି ସତ, କିନ୍ତୁ ଆପଣ ଆପଣଙ୍କ ପଜିଟିଭ ପଏଣ୍ଟ ରଖିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, କହିବାକୁ ପଡ଼ିବ ଯେ ଠିକ୍ ଅଛି, ମୁଁ ତୁମ କଥା ମାନୁଛି, ସବୁବେଳେ ଏମିତି ହୋଇନଥାଏ ବାପା। କ'ଣ ତୁମେ ତୁମ ପୁଅ ଉପରେ ଏତେ ବି ଟିକେ ଭରସା ନାହିଁ? ସେ ଯେଉଁ ଝିଅ ଆଣିବ ସେ କ'ଣ ଠିକ୍ ଝିଅ ହୋଇନଥିବ କି? ତ ତୁମେ ତ ଥରେ ବିଶ୍ୱାସ କର, ଥରେ ତ ମୋ ଉପରେ ଟ୍ରଷ୍ଟ କରିକି ଦେଖ, ତୁମେ ତା ସହ ଥରେ ତ ଦେଖା କର। ମାନେ ଏହି ସବୁ କଥା ଯିଏ ଇଣ୍ଟ୍ରୋଡକ୍ସନ୍ କରେଇ ପାରୁନାହାନ୍ତି ସିଏ କହିବେ। ତୁମେ ଦେଖ, କଥା ତ ହୁଅ, ଦେଖ ତ ଥରେ, ଯଦି ପସନ୍ଦ ନ ଆସିଲା କିଛି କଥା ନାହିଁ, ଥରେ ତ ଦେଖ, ଥରେ ତ କଥା ହୁଅ। ବାପା, ମୁଁ ତା ଛଡ଼ା ଆଉ କାହା ସହ ବି ଖୁସିରେ ରହିପାରିବିନି। ଆଉ ଦେଖିବ ଯେଉଁ ଏଣ୍ଡ ଡିସିସନ୍ ହେବ ତୁମର ହିଁ ହେବ, ଆଉ ପୁଅର ଖୁସି ପାଇଁ ଘରେ ରାଜି ହୋଇଯିବେ। ଆଉ ଗୋଟେ କଥା ମନେ ରଖିବ, ଆଉ ବାପା ମାଆଙ୍କର ଯାହା ନିଡ୍ ଅଛି ସବୁ ଫୁଲଫିଲ୍ କରିବାକୁ ପଡ଼ିବ। ଆଉ ଦେଖିବ ଆପଣଙ୍କ ଘରେ ନିହାତି ରାଜି ହୋଇଯିବେ। କିନ୍ତୁ ଆଉ ତିନୋଟି କଥା କେବେ ବି କରିବେ ନାହିଁ। ପ୍ରଥମେ, ଘରୁ ଲୁଚିକି ପଳେଇବେ ନାହିଁ। ଯାହା ସେକେଣ୍ଡ, ଘରେ ଝଗଡ଼ା ଲାଗିବେ ନାହିଁ। ଆଉ ନେକ୍ସଟ ଯାହା ଆସୁଛି, ମାନେ ପଙ୍ଖା, ରସି, ଏମିତି କିଛି ବି ଖରାପ କାମ କରିବେ ନାହିଁ, କାହିଁକି ନା ଘର ଲୋକ ଅଛନ୍ତି ନା, ଘର ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଆଉ ଏମିତି କଲେ ଆପଣଙ୍କର ଲଭ୍ ନିହାତି ଭାବେ ସକ୍ସେସ୍ ହେବ, ଆଉ ଘର ଲୋକ ବି ନିହାତି ରାଜି ହୋଇଯିବେ। କିନ୍ତୁ ଏହି ତିନୋଟି ଜିନିଷ କେବେ ବି କରିବ ନାହିଁ। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ ଅଦର କାଷ୍ଟ ଲଭ୍ ମ୍ୟାରେଜ୍ ପାଇଁ ଘର ଲୋକଙ୍କୁ କେମିତି ମନାଇବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଏହି ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ। ଆଉ ଯଦି ବି କିଛି ବୁଝିପାରିନାହାନ୍ତି, କିଛି ବି ପ୍ରୋବ୍ଲେମ୍ ଅଛି, ତ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.